ଭେଣ୍ଡିଆ ପାଉଛନ୍ତି ଭତ୍ତା, ବୃଦ୍ଧ ହେଉଛନ୍ତି ବଞ୍ଚିତ। ଯାଜପୁରରେ ଭାଣ୍ଡାଫୋଡ଼ ହୋଇଛି ଭତ୍ତା ଦୁର୍ନୀତି। ମହାଖୁଲାସା, ମହାଠକେଇ। ଭଲରେ ଶୁଣନ୍ତୁ ଏ ବୟସ୍କ ବ୍ୟକ୍ତି ସୁଧାକର ପୃଷ୍ଟି କ'ଣ କହୁଛନ୍ତି।
10 ବର୍ଷ ହେଲା ଭତ୍ତା ପାଇଁ ଦେଉଛି। ପିଲା ବୟସରେ ଭତ୍ତା ପାଉଛନ୍ତି, ମୋର ଭତ୍ତା ନାହିଁ।
ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ଧରି ଦୌଡ଼ୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ, ତଥାପି ମିଳିପାରିଲାନି ଭତ୍ତାଟିଏ। ୟାଙ୍କୁ କ'ଣ ସାର୍ଟିଫିକେଟ୍ ଆବଶ୍ୟକ? ୟାଙ୍କୁ କ'ଣ ବାର୍ଦ୍ଧକ୍ୟ ପରିଚୟ ଦେବାକୁ ପଡ଼ିବ? ଭତ୍ତା ଖଣ୍ଡିକ ପାଇଁ ଯାଜପୁର ବିଞ୍ଝାରପୁର ବାଛୋଲ ଗାଁର ସୁଧାକର ପୃଷ୍ଟିଙ୍କ ଭଳି ଅନେକ ଲୋକ ବଞ୍ଚିତ। କାହାକୁ 80 ତ ପୁଣି କାହାକୁ 90 ପାର କଲାଣି, ତଥାପି ସେମାନଙ୍କୁ ଭତ୍ତା ନ ମିଳି ଅଯୋଗ୍ୟଙ୍କୁ ମିଳିଥିବାର ଅଭିଯୋଗ ହୋଇଛି। ଆଉ ଏସବୁ ପଛରେ ଏ ବାବୁଙ୍କର କରାମତି ଜଣାପଡ଼ିଛି। ବିଞ୍ଝାରପୁର ବ୍ଲକର ବିଏସ୍ଏସ୍ଓ ଅର୍ଥାତ୍ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁ ଯୋଗ୍ୟଙ୍କୁ କାଟି ଅଯୋଗ୍ୟଙ୍କୁ ନେଇ ତାଲିକା ପ୍ରସ୍ତୁତ କରୁଥିଲେ। ଘଟଣା ଧରାପଡ଼ିବା ପରେ ଏ କାର୍ଯ୍ୟରୁ ନିଲମ୍ବିତ ଓ ମିଳୁନି ୟାଙ୍କର ଖୋଜ ଖବର।
ବାପା ଆପ୍ଲାଏ କରିଥିଲି, ସରପଞ୍ଚ କତିକି ଯାଇଥିଲି, ବ୍ଲକ ଯାଇଥିଲି, ଆଉ ଏଇ ଯେଉଁ ଜନସେବା କେନ୍ଦ୍ର ଦେଇଛି। 10 ବର୍ଷ ହେଲା ଭତ୍ତା ପାଇଁ ଦେଉଛି। ପିଲା ଆଜିକାଲି ପିଲାମାନେ ପିଲା ବୟସରେ ଭତ୍ତା ପାଉଛନ୍ତି, ମୋର ଭତ୍ତା ନାହିଁ।
ମଧ୍ୟ ବହୁତ ପଞ୍ଚାୟତର ବହୁତ ଗରିବ ଲୋକ ବୟସ ଅଧିକ ହେତୁ ମରିଗଲେ ମଧ୍ୟ ଭତ୍ତାରୁ ବଞ୍ଚିତ ହେଇଗଲେ। କିନ୍ତୁ ଆମେ ବହୁବାର ଏଇ ଭତ୍ତା ସମ୍ପର୍କରେ ଅଭିଯୋଗ କରିଛୁ ଜିଲ୍ଲାପାଳଙ୍କୁ ମଧ୍ୟ, ବିଏସ୍ଏସ୍ଙ୍କୁ, ବିଡ଼ିଓଙ୍କୁ। ଏ ଯେଉଁ ଭେଣ୍ଡିଆ ଭତ୍ତା କଥା କୁହାହେଉଛି, କେଉଁ ପରିସ୍ଥିତିରେ କେଉଁ ଭେଣ୍ଡିଆ ଭତ୍ତାକୁ ଆପ୍ରୁଭ୍ କରାଗଲା? ତେଣୁକରି ଏହାର ତଦନ୍ତ ବିହିତ ଭାବରେ କରାଯାଉ।
ବିଞ୍ଝାରପୁର ବ୍ଲକର 990 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ମାସ ମାସ ଧରି ଭତ୍ତା ମିଳୁଛି। ଏହି ସ୍କାମ୍ରେ 90 ଲକ୍ଷରୁ ଅଧିକ ଟଙ୍କା ସରକାରୀ ତହବିଲରୁ ହରିଲୁଟ୍ ହୋଇଛି। ଉପଜିଲ୍ଲାପାଳଙ୍କର ଫେକ୍ ନିର୍ଦ୍ଦେଶନାମା ଜରିଆରେ ଏହି ଠକେଇ ହେଉଥିଲା। ଏ ସମ୍ପର୍କରେ ଅଭିଯୋଗ ପରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି। ଘଟଣାକୁ ଗୁରୁତ୍ୱର ସହିତ ନେଇ ବିଞ୍ଝାରପୁର ବିଡିଓ ଥାନାରେ ଗତ ସପ୍ତାହରେ ଏତଲା ଦେଲେ। ଆଉ ସେବେଠୁ ଫେରାର ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ଏକୁଟିଆ ଧର୍ମେନ୍ଦ୍ର ସାହୁ କଲେ ନା ଏହା ପଛରେ ଆଉ କିଏ? କାହା ବଳରେ ବଳିଆନ ହେଉଥିଲେ ବିଏସ୍ଏସ୍ଓ? ଭତ୍ତା ତାଲିକା କାଟିବା ପଛରେ କିଏ ମାଷ୍ଟର ମାଇଣ୍ଡ? ଫେରାର ହେବା ପରେ ବି କେମିତି ଖୋଜି ପାରୁନି ପୋଲିସ?
ହଁ, ସେ ସାଙ୍କସନ୍ ଅର୍ଡ଼ରରେ କିଛି ଇଏ କରିଛନ୍ତି, ଟ୍ୟାମ୍ପରିଂ କରିକି କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେଇଥିବାର ଅଭିଯୋଗ ହେଇଛି। ସେ ନେଇ ଥାନାରେ ବିଡ଼ିଓ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଆମେ ନିଶ୍ଚିତ ଭାବରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଜିଲ୍ଲାରେ ଏହି ଭତ୍ତା ଦୁର୍ନୀତି ସମୁଦ୍ରରୁ ଶଙ୍ଖେ। ଏମିତି ଅନେକ ବ୍ଲକରେ ଭତ୍ତାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ରହିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।